ରାଜ୍ୟ ମାନବାଧିକାର ଆୟୋଗର ଅଧ୍ୟକ୍ଷ ଜଷ୍ଟିସ୍ ବିପି ଦାସ ଏବଂ ସଦସ୍ୟ ଅସୀମ ଅମିତାଭ ଦାସ ଆଜି ଅଚାନକ କଟକ ସିଟି ହସ୍ପିଟାଲ ଗସ୍ତ କରିଥିଲେ। ପ୍ରଥମେ ଏହି ଟିମ୍ ସିଟି ହସ୍ପିଟାଲର କାଜୁଆଲିଟି, ଆଇସିୟୁ, ଚକ୍ଷୁ ବିଭାଗ, ପ୍ରସୂତି ବିଭାଗ, ଓଟି ଏବଂ ଅନ୍ୟ ବିଭାଗ ବୁଲି ଦେଖିବା ସହିତ ସେଠାରେ ଆଉ କି କି ସୁଧାର ଆସିବାର ଆବଶ୍ୟକତା ରହିଛି ସେ ନେଇ ସିଟି ହସ୍ପିଟାଲର କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିଥିଲେ। ଏହାଛଡ଼ା ରୋଗୀଙ୍କ ପାଇଁ ଶୌଚାଳୟ ଏବଂ ପାନୀୟ ଜଳର ବ୍ୟବସ୍ଥା କିଭଳି ରହିଛି ତାହାକୁ ଅନୁଧ୍ୟାନ କରିବା ସହିତ ସେଠାରେ କେତେ ସଂଖ୍ୟକ କର୍ମଚାରୀ ଅଛନ୍ତି ଏବଂ ଆଉ କେତେ କର୍ମଚାରୀଙ୍କର ଆବଶ୍ୟକତା ରହିଛି ସେ ନେଇ ମଧ୍ୟ ଆଲୋଚନା କରିଥିଲେ। ଏନେଇ ଏକ ରିପୋର୍ଟ ପ୍ରସ୍ତୁତ କରାଯିବ ବୋଲି ସୂଚନା ଦେଇଛନ୍ତି ରାଜ୍ୟ ମାନବାଧିକାର ଆୟୋଗ ଅଧ୍ୟକ୍ଷ ଜଷ୍ଟିସ୍ ବିପି ଦାସ।
କ'ଣ ମିଳୁଛି, କ'ଣ ଡେଫିସିଏନ୍ସି ଅଛି, କେଉଁଟା ପଜିଟିଭ୍ ଅଛି, ସେଟା ଆମେ ଦେଖୁଛୁ। ବର୍ତ୍ତମାନ ଆଉଟଡୋର୍ ଯାଉଛୁ, ଦେଖିବା। ଆଉଟଡୋର୍ଟା ମୁଁ ଦେଖିନି, କାଜୁଆଲିଟି ଯିବି। ହେଲା, ମୁଁ ଦେଖି ସାରେ କହିବି।